ମହାଶିବରାତ୍ରି ଦିନ ଶେଷ ହୋଇଛି ମହାକୁମ୍ଭ। ତେବେ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ଆସ୍ଥା ନେଇ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି, ମୁଁ କେବଳ ତିନିଟି ଜିନିଷ ଦେଖିଲି ଯାହା କୋଟି କୋଟି ଭକ୍ତଙ୍କୁ କୁମ୍ଭମେଳାକୁ ବାଟ କଢ଼ାଇ ନେଲା। ସେହି ତିନିଟି ଜିନିଷ ହେଉଛି ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଏହି ପର୍ବ ପ୍ରତି ଭାରତୀୟଙ୍କ ମାନସିକତାରେ ଗଭୀର ଭାବରେ ଜଡ଼ିତ ରହିଛି। କୁମ୍ଭମେଳାରେ ବୁଡ଼ ପକାଇ ବ୍ୟକ୍ତି ତାର ଚେତନା ବଢ଼େଇଥାଏ ବୋଲି ରବିଶଙ୍କର କହିଛନ୍ତି। ତେବେ ମହାକୁମ୍ଭ ବେଳେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଦେଇଥିଲା ଯେ ଗଙ୍ଗା ନଦୀରେ ଫେକାଲ କୋଲିଫର୍ମ ବ୍ୟାକ୍ଟେରିଆ ସଂଖ୍ୟା ଚିନ୍ତାଜନକ ଭାବରେ ବଢ଼ିଛି। ତେବେ ଏହାକୁ ନେଇ ରବିଶଙ୍କର କହିଛନ୍ତି, ଗଙ୍ଗା ନଦୀ ଜଳରେ ସ୍ୱତଃ ଶୁଦ୍ଧିକରଣର କ୍ଷମତା ରହିଛି। ବୈଜ୍ଞାନିକ ଗବେଷଣା ଦର୍ଶାଇ ରବିଶଙ୍କର କହିଛନ୍ତି ଯେ ବୈଜ୍ଞାନିକମାନେ ଗବେଷଣା କରି ପାଇଛନ୍ତି ଯେ ଏହି ପାଣି ସବୁଠାରୁ ଉତ୍ତମ ଜଳସ୍ରୋତ। ଏଥିରେ ସ୍ୱତଃ ଶୁଦ୍ଧିକରଣର କ୍ଷମତା ରହିଛି। ସୂଚନା ଥାଉ କି 45 ଦିନରେ ସ୍ନାନ କରିଛନ୍ତି 65 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଜାନୁଆରୀ 13 ଦୀର୍ଘ 45 ଦିନ ହେଲା ଚାଲିଥିଲା କୁମ୍ଭମେଳା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।